ଶୂନ୍ୟ ପ୍ରଭୁ କୁହାଗଲା, ତା ଭିତରକୁ କାହାରିକି ଛଡ଼ାଗଲାନି। ଯେହେତୁ ବଡ଼ ପ୍ରଭୁଙ୍କର।
ମହିମା। ଆଜି ଆମର ଭାଇ ଦୁଇ ଜଣ ଆସିଛନ୍ତି ବୁଲିବାକୁ ଆମ ମହିମା ଗାଦି ଯୋରନ୍ଦା, ଏ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଆଉ ବହୁତ ବାଟରୁ ଲୋକ ଆସନ୍ତି ବୁଲିବା, ବୁଲିକି ଯାଆନ୍ତି। ଆମର ମାଘ ମାସରେ ବହୁତ ବଡ଼ ବଡ଼ ଧର୍ମ ଯାତ୍ରା ହୁଏ। ଆଉ ଭାଇ ଦୁଇ ଜଣ ମୋର ଆଜି ସାଙ୍ଗ ଆସିଛନ୍ତି ଆମର କେଉଁଝରରୁ, ଆଉ ମୁକେଶ ଭାଇ କନ୍ଧମାଳରୁ ଆମର ଆସିଛନ୍ତି। ଆଜି ସେ ବୁଲିବାକୁ ଆସିଛନ୍ତି। ମୋର ବି ବହୁତ ଖୁସି ଲାଗିଲା, ଯାହା ଭାଇ ଜଣ ଆସିଲେ ମୋ ପାଖକୁ। ମୁଁ ଯାଇପାରିଲିନି, ମୋତେ କହିଲେ କପିଳାସ ଯିବାକୁ, ମୁଁ ଆଉ ଘର କାମ ଯୋଗୁଁ ଯାଇପାରିଲିନି। ଆଉ ଯାହା ହଉ ଆସିଛନ୍ତି, ବହୁତ ଖୁସିର କଥା। ଆଉ ଏତିକି କହୁଛି, ଜୟ ଲକ୍ଷ୍ମୀ ମା।
ତ ତାହେଲେ ବୁଲେଇବ ତାହେଲେ ଆମକୁ?
ଆସ।
ହଉ ଚାଲ।
ଏ ଆମର ମନ୍ଦିର।
ତ ଏଇଟା କି ମନ୍ଦିର?
ଅଖଣ୍ଡ ଧ୍ୱନି ମନ୍ଦିର। ଏପଟେ ସିଂହଦ୍ୱାର, ପଶ୍ଚିମ, ଦକ୍ଷିଣ ପୂର୍ବ।
ହଁ, ଏଇଟା।
ମୁଁ ତାହେଲେ କୋଉଟା ବୁଲିଛି କିନ୍ତୁ ଜାଣିନି। ଗୋଟେ ଇଏ ମୂର୍ତ୍ତି ଥାଏ ନାଇଁ କି?
ଏଇଟା ଦକ୍ଷିଣ ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାରଟା। ଏଇଟା ମହିମା ଗାଦି ଦେଖୁଥିବେ, ଏଇଟା ଆମର ମହିମା ଗାନ୍ଧୀ, I love ମହିମା ଗାନ୍ଧୀ ଲେଖାଯାଏ। ଅଖଣ୍ଡ ଧ୍ୱନି ମନ୍ଦିର ଏଇଟା। ମାନେ ଏଇଟା କ'ଣ? ଏଇଟା ଧ୍ୱନି ମନ୍ଦିର ମାନେ?
ଧ୍ୱନି ମନ୍ଦିର ଏଠି ଧ୍ୱନି ମାନେ ଧ୍ୱନି କେବେ ଲିଭିବନି। ମାନେ ଯୋଉ ଦିନଠୁ ଏଠି ମନ୍ଦିର ସ୍ଥାପନ ହେଲା, ସେଦିନଠୁ ଗୋଟେ ଧ୍ୱନି ଲାଗିଛି, କୋଉଦିନ ଲିଭିବାର ନାହିଁ, ଦୀପ ସେମିତି ଲାଗିଛି। ସାଧୁ ସନ୍ଥ ବାବା ମାନେ ବହୁତ ଆସନ୍ତି। ପ୍ରଭୁଙ୍କର ଏଇଟା ପ୍ରଥମ ମାନେ ଜନ୍ମସ୍ଥାନ, ମାନେ କହିଲେ ବିଶ୍ୱ ପ୍ରଥମ, ଏଇଠି ପ୍ରଥମ ମହିମା ସ୍ୱାମୀ ଏଇଠି ତାଙ୍କର ଯୋଉ
ଏଣ୍ଟ୍ରି କେମିତି କରିବେ?
ବନ୍ଦ ଅଛି ଆଉ।
ତ ଭାଇମାନେ ଦେଖୁଥିବେ, ଯେଉଁଟା ଅଖଣ୍ଡ ଦୀପ ଯେଉଁଟା ଆମର ଜାଳୁଛନ୍ତି, ଏଇ ସ୍ଥାନ, ଏଇ ଲୋକେସନଟା ଆମର ମହିମା ଗାନ୍ଧୀ, ମାନେ ସେଇଟା ଏନି ଟାଇମ୍ ଜଳିକି ରୁହେ। ସେଥିପାଇଁ ତା ପ୍ରତି ଘର ବି ସେମିତି ଡିଜାଇନ୍ କରାହେଇଛି, ବନା ହେଇଛି। ଦେଖୁଥିବେ ଦୂରରୁ ମହିମା ଆମର ଯେଉଁ ଗାଦିଟା। ଚିନୁ ଭାଇ ତ କହିଲେ ଏଇଟା ସେଇଟା ହେଉଛି ଆମର ଦକ୍ଷିଣ ଦ୍ୱାରଟା। ସେ ଭିତରେ ପଶିଲେ ଚଳିବ। ତ ସେ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ମହିମା ଗାଦିଟା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କେମିତି କ'ଣ ମୁଁ ବି ଜାଣିନି। ତ ଯିବା। I love ମହିମା ଗାଦି ଏଇଟା ଅଛି। ଫଟୋ ଉଠାଇବା ପାଇଁ ସରକାର କିଛି ଦେଇଛି, କିଛି ଫେସିଲିଟି ଆଉ ଲୋକମାନଙ୍କୁ ଇଏ କରିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଅଛି ମହିମା ଗାଦିରେ। କେମିତି କ'ଣ ତାର ଆକ୍ଚୁଆଲି ହୁଏ ଏଇଠି ମୁଁ ତ ଜାଣିନି, ଫଟୋ ଦେଖିକି ଦେଖିପାରୁଥିବେ। ଏଇଟା ବାବା ଇଏ ହେଉଛି, ଏଇଟା ମନ୍ଦିରଟା, ଏ ଭିତରଟା କେମିତି କ'ଣ ଦୀପ ଇଏ ଯାଇକି କରାହେଉଛି। ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାରଟା। ସବୁ ଦ୍ୱାର ବୁଲିବାକୁ ଚେଷ୍ଟା କରୁଛି। ବାବା ଆସିଛନ୍ତି, ସବୁ ଦ୍ୱାର ବୁଲିବାକୁ ଟ୍ରାଏ କରୁଛି। ଏଇଟା ଦକ୍ଷିଣ ଦ୍ୱାରଟା। ଦକ୍ଷିଣଟା ଏପଟେ ରହୁଛି, ପୂର୍ବ ପଶ୍ଚିମ ବୋଲେ ପୂର୍ବ ଏପଟେ କି ପୂର୍ବ? ଦକ୍ଷିଣ ଦ୍ୱାର ଏଇଟା ପରା।
ଦକ୍ଷିଣ।
ତ ତାହେଲେ ସରକାର ଦେଖୁଛ କିଛିଟା ଡେଭଲପ୍ କରିଦେଇଛନ୍ତି ଏଇଟା ମହିମା ଗାଦି ଇଏରେ। ଠିକ୍ ଅଛି, ମାନେ ଏଠି ସଦାବେଳେ ନଗ୍ନ ଅବସ୍ଥାରେ ବାବା ମାନେ ରୁହନ୍ତି ପ୍ରାୟ ନାଇଁ କି କ'ଣ?
କୌପିନ ତାଙ୍କର ପିନ୍ଧନ୍ତି ଆଉ।
ମାନେ ସେମାନେ ଯେଉଁ ଦେଖିଥିବ ଗଛର ଛାଲି ଯେଉଁ ପିଟି ପିଟି ଇଏ କରନ୍ତି, ସେ ଟାଇପ୍ର। ଏଇଟା ମହିମା ଗାଦି। ଏଇଟା ଚାରିପଟେ ଦେଖୁଥିବ, ମାନେ ଗୋଟେ ଅଲଗା ଲାଗୁଛି। ଆଉ ସରକାର କିଛିଟା ସହାୟତା ନେଇଛନ୍ତି ଏଠି, ସରକାରଟା ନେଇକି ସରକାର ନେଇଛନ୍ତି ସବୁ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଟା ଉଦ୍ଘାଟନ କରିଥିଲେ କି?
ପାଣ୍ଡିଆନ ସରକାର ଆସିଥିଲେ।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଇଏରେ ମାନେ ଦେଖ, ମାନେ ଏଇଟା ହେଇଛି ବୋଲେ କିଛି ସରକାର ଏଠାରେ ହେଲ୍ପ ଅଛି। ଏଇଟା ମହିମା ଗାଦି, ଏଇଟା ଗୋଶାଳାଟା। ଏଇଟା ଖାଲି ଗୋରୁମାନେ ଏଠି ରୁହନ୍ତି ବୋଧେ। ଏଇଟା ଗୋମାତା ମାନେ ରହିବେ। ହଁ, ତ ଏଇଟା ଗଲା ସେ ଦ୍ୱାରଟା। ଆଉ ଉତ୍ତର ସେ ଦ୍ୱାରଟା ସେପଟକୁ।
ସେପଟେ ବାଟ ଅଛି।
ଓ, ବାଟଟା ସିଆଡ଼େ ଉତ୍ତର।
ଏମିତି ଗଲେ ବାଟ ଆମ ଘର ବାହାରେ ଜାଗା ବାଟ ଅଛି।
ଓହୋ, ମାନେ କେତେ ଏରିଆରେ ଅଛି ଏଇଟା?
ବଡ଼ ଏରିଆରେ ଗୋଟେ 4 ଏକର ଜାଗା ଅଛି।
ସୁବିଧା କରିଦେଇଛି ବାବାମାନଙ୍କ ପାଇଁ ରହିବା କେମିତି କ'ଣ ସବୁ କିଛି ଫେସିଲିଟି କରାହେଇଯାଇଛି। ଆଉ ମାନେ କିଛି ଅସୁବିଧା ହିଁ ପଡ଼ିବନି। ସବୁ କିଛି ଇଏ ଦେଖୁଥିବେ, ସବୁ କିଛି ଇଏ କରାହେଇଛି ଫେସିଲିଟି, ମାନେ ବହୁତ ଫେସିଲିଟି ଦିଆହେଇଛି। ଇଏ ଉପରେ ଅଛନ୍ତି ଖାଲି, ଆଉ ମାନେ ପ୍ରୋବ୍ଲେମ୍ ହିଁ ପଡ଼ିବନି ବହୁତ କିଛି। ଏଠି ଯଜ୍ଞ ଫଜ୍ଞ ପାଇଁ ଏଠା ଆଡ଼ପ ମଣ୍ଡପ ଏଇଟା ଦେଖୁଥିବ, ଇଏ କରାହେଇଛି। ବାବା ଜଣେ ଆସିଲେ ପଳେଇଲେ। ଏଇଟା ସବୁ ଲେଖା ତ୍ରିପୁରାନ୍ତକାରୀ, ସବୁ କିଛି ସଂସ୍କୃତରେ ଲେଖା ଅଛି। ବହୁତ ଏରିଆ ବ୍ୟାପିକି ଅଛି। ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ଏପଟକୁ ରାସ୍ତାଟା ଅଛି। ଶୂନ୍ୟ ମନ୍ଦିର ନା କ'ଣ?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ରାସ୍ତାଟା।
ପରେ କ'ଣ ତଳେ? ଓ ଶୂନ୍ୟ। ଏପଟେ ବି ଦେଖୁଥିବ ବହୁତ ଏରିଆରେ ଇଏ ଅଛି। ଏଇଟା ଗୋଟେ ବନଉଥିଲେ କିଛି କିଛି ନୂଆ ନୂଆ ଡିଜାଇନଟା।
ଯେତିକି ବନା ହେଇଛି ବନା ହେଇଛି ଆଉ ପୁରା ଇଏଟା। ଆଉ ଏପଟେ ଟୋଟାଲି ଯେତିକି ଇଏ କରିବା କଥା ନିଆ ହେଇଛି। ଆଉ ଏପଟେ ସବୁ ଲେଖା ହେଇଛି ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଗୋଟେ ଲେଖା ହେଇଛି। ଦେଖ ଏଇଠି ଡିଟେଲ୍ସଟା, ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର। ଏପଟେ ରାସ୍ତାଟା ଏପଟେ। ଆଉ ଏଇଟା କି ଦ୍ୱାର? ସେଇଟା ଗେଟ୍ଟା କିନ୍ତୁ ବହୁତ ବଡ଼ ଥିଲା। ଏପଟେ ଗେଟ୍ଟା ଏଇଠି ଅଛି ଏପଟେ। ତ ଦେଖୁଥିବ, ଏଇଟା ଗୋଟେ ମନ୍ଦିର, ମାନେ ଅଲଗା ନୀତି ମନ୍ଦିର। ଏଇଟା ହେଉଛି ଦକ୍ଷିଣ ଉତ୍ତର ଦ୍ୱାର।
ଦର୍ଶନ କରି ଆସିବା।
ତ ଭିତରେ କ୍ୟାମେରା ଆଲାଉ ନାହିଁ ଲେଖା ହେଇଯାଇଛି ସ୍ୱଚ୍ଛ ଇଏରେ। ବାବା ମାନେ ଦେଖୁଥିବେ, ଭିତରେ କ୍ୟାମେରା ଆଲାଉ ନାହିଁ, ଯାହା ହବ ଏଇଠିକା ଦେଖିଦିଅ। ଠିକ୍ ଅଛି। ଏପଟେ ଏଇଟା ହେଉଛି ଦକ୍ଷିଣ ଉତ୍ତର ଦ୍ୱାରଟା। ଏପଟେ ଏଇଠୁ ଆଲାଉ ନାହିଁ ଭିତରକୁ କ୍ୟାମେରା, ଖାଲି ଯାହା ବୁଲିକି ଖାଲି ଆସିବ। ଠିକ୍ ଅଛି। ଏଇଟା ଜୁମ୍ ତ ହେବନି ଏଇଟା। ହଁ, ଛାଡ଼। ତ ସାଙ୍ଗମାନେ ଦେଖୁଥିବେ, ଏଟା ହେଉଛି ଉତ୍ତର ଦ୍ୱାରଟା। ଏଇଟା ଉତ୍ତର ଦ୍ୱାରର ଏଇ ମନ୍ଦିର ଯେଟା ମାଘ ମେଳା। ଏଇଟା କି ଯାତ୍ରା ହୁଏ?
ମାଘ ମେଳା, ଯୋରନ୍ଦା ମାଘ ମେଳା, ମାଘ ଚତୁର୍ଥୀରୁ ଆରମ୍ଭ।
ମାଘ ଚତୁର୍ଥୀରୁ ମାଘ ମେଳାଟା ଯୋଉଟା ହୁଏ, ଯେଉଁଠି ଯେ ଅଗ୍ନିଟା ହବ।
ଢାଳ ଦୀପ ଲାଗେ ବଡ଼ ମନ୍ଦିର।
ବଡ଼ ମନ୍ଦିର ଦେଖୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ହେଇଛି। ଆଉ
ଏଇ ସିଧା ଏଇଠି ଗାଡ଼ି ଧରି ଆଇଥାନ୍ତେ।
ଓ
ଏଇ ରାସ୍ତାଟା ଏଇଟା ଅଛି।
ଇଏ ଶଳା କହିଲାନି। ଏଇଟା କି ଦ୍ୱାର? ନାଇଁ, ଏଇଟା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରଟା ଏଇଟା। ତ ମନ୍ଦିରଟା ଦେଖୁଥିବେ ଦୂରରୁ କେମିତି ଦିଶୁଛି, କାହିଁକିନା ଭିତରେ କ୍ୟାମେରା ତ ଯୋଉଟା ବି ମନ୍ଦିରରେ ଆଲାଉ ନାହିଁ, ସେଥିପାଇଁ ଏଇଠୁ ବାହାର ଏକା ଆପଣମାନଙ୍କୁ ଦେଖାଉଛି। ମନ୍ଦିରଟା ଦେଖ କେମିତି ଲାଗୁଛି କହିବ। ଏଇଟା କି ମନ୍ଦିର? ଅଲେଖ ମହିମା, ସବୁ ଜାଗାରେ ଖାଲି ଅଲେଖ ମହିମା, ଅଲେଖ ନିରଞ୍ଜନ।
ଜ୍ୟୋତି ମନ୍ଦିର।
ଅଖଣ୍ଡ ଜ୍ୟୋତି ମନ୍ଦିର ଏଇଟା। ତ ଯିଏ ଏଠୁ ଆସ ଜାଣିଥିବ। ଦେଖ, ଏଠି ଲେଖା ହେଇଛି ଅଖଣ୍ଡ ଜ୍ୟୋତି ମନ୍ଦିର। ମାନେ ଅଖଣ୍ଡ ଜ୍ୟୋତିର ମାନେ ଅର୍ଥ କ'ଣ? ଏନି ଟାଇମ୍ ଜଳିକି ରହିବ। ଠିକ୍ ଅଛି। 24 ଆୱାର ମିନ୍ସ ଜଳିକି ରହିବ ଅଖଣ୍ଡ ମନ୍ଦିର ଏଇଟା। ସେଇଟା ବି ସେମିତି ଭିତରେ ମୋବାଇଲ ଆଲାଉ ନାହିଁ। ବାସ୍, ବାହାରୁ ଯାହା ଦେଖିଲ ଦେଖିଲ, ଭିତରେ ଖାଲି ନିଜେ ବୁଲିକି ଆଇବ। ଆଉ ଅଲେଖ ନିରଞ୍ଜନ।
ମୁଁ ସିଆଡ଼େ ପତେଇ ଏଣ୍ଟ୍ରି କରିଥିଲି।
ଏଇ ମନ୍ଦିର ଏଇ ମନ୍ଦିର ଭଙ୍ଗା ହେଇଛି ଆଉ ନୂଆ।
ଆଜି
ଏଇଟା ଗୋଟେ ମନ୍ଦିରରେ ଥିଲା, ଭଙ୍ଗା ହେଇଯାଇଛି। ଏପଟରୁ ଦେଖ ମନ୍ଦିରଟା କେମିତି ଦିଶୁଛି ଏଇ ସାଇଡ଼ଟା। ଏଇଟା ଆଉ ଗୋଟେ ମନ୍ଦିରଟା।
ଏଇଠି ମହିମା ଅଲେଖ ମନ୍ଦିର, ମାନେ ମହିମା ସ୍ୱାମୀଙ୍କର ମୁଖ୍ୟ ମନ୍ଦିର ଏଇଟା, ଆଉ ବଡ଼ ମନ୍ଦିର ଆଉ।
ଏଇଟା ହେଉଛି ସବୁ ମହିମାଙ୍କ ମାନେ ବଡ଼ ମନ୍ଦିର। ଆଉ
ମୁଁ ଏପଟୁ ଯାଉଛି, ଚାଲ।
ମୋବାଇଲ ନାହିଁ ପରା। ହଁ, ମୋବାଇଲ ଆଲାଉ ନାହିଁ। ଦେଖିକି ଭାଇମାନେ ଯିଏ ବି ଆସିବ, ମୋବାଇଲ ଆଲାଉ ନାହିଁ ମନ୍ଦିରରେ। ଭଲ ବଡ଼ ଏରିଆ ଅଛି ଏଇଟା ଏକା ମେଳାଟା ଷ୍ଟାର୍ଟ ହୁଏ ଆଉ ଏଇ ଜାଗାରେ। ଆଉ ଦେଖିଥିବ, ଏଇଟା କିଛି ମହିମା ଅଲେଖର ଶରଣ ଯେଉଁଟା ଅଛି, କିଛି କିଛି ଲେଖା ହେଇଛି ସେ ବିଷୟରେ। ମାନେ ସେଟା ଯିଏ ପଢ଼ିବ ସିଏ ହିଁ ଜାଣିବ। ଟିକେ ଇଏ କରିଦେ, ଆପଣ ଟିକେ ପଜ୍ କରିକି ପଢ଼ିଦେବେ ଯାହା ପଢ଼ିବା କଥା। ଏଇଟା ଦେଖୁଥିବେ, ସବୁ କିଛି ଲେଖାଯାଇଛି। ମାନେ ପାଚେରୀ ବି ବହୁତ ବଡ଼ ବଡ଼ ମେଘନାଦ ପାଚେରୀ ଭଳିଆ ହେଇଛି। ସେ ମନ୍ଦିରଟା ବି ଦେଖୁଥିବ, ସେ ମନ୍ଦିରଟା। କିନ୍ତୁ ଏ ମନ୍ଦିରଟା ସବୁଠୁ ବଡ଼ ବୋଲି ଦେଖାଯାଏ। ଉପରେ ଗୋଟେ ଦେଖୁଥିବ ନାଗ ଯେଉଁ ଅଛି, ଦେଖ ନାଗ ଦେଖାଉଛି ଜୁମ୍ କରିକି। ଏଇ ମନ୍ଦିର ନାଗ ଅଛି। ଭିତରକୁ ଯେତିକି ହେବ ମୁଁ ଜୁମ୍ କରି ଟିକେ ଦେଖାଉଛି।
କପିଳାସ ଏଇଠି ଦୁଇଥର ହେଲାଣି।
ଏଇଠି ଦେଖ, ଅଖଣ୍ଡ ଦୀପ ଜଳୁଥିବ।
ବନ୍ଦ ହେଇଯାଇ ତ ପୁଣି ସନ୍ଧ୍ୟାବେଳକୁ।
ଅଖଣ୍ଡ ଦୀପ ଜଳିକି ରହୁଛି ଦେଖ। ଏନି ଟାଇମ୍ ଜୁମ୍ କରି ଦେଖେଇ ଦେଉଛି। ତ ଏମାନେ ଗଲେ। ହଁ, ଚାଲ। ଦେଖିଲ, ଏଇଠି ପୁରା ଜୁମ୍। ଆଉ ଭିତରକୁ ମୋବାଇଲ ନାହିଁ, ଏତିକିରେ ରଖୁଛି ଭିଡ଼ିଓଟାକୁ। ଆଉ ବାହାରିଲେ ଫଟୋ ଉଠେଇକି ଏ ଦେଖିବେ, ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ କିଛି କହୁନି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟା ଆମର ଅଖଣ୍ଡ ଦୀପ ଏଇଟା ଜଳୁଛି, ଏଇଟା ଖାଲି ଫାଷ୍ଟ। ଏଇଟା ଭିତରେ ଆହୁରି ଅଛି ପରା ନାଇଁ କି? ହଁ, ଭିତରେ ଆହୁରି ଅଛି ଆମର, ଯେଉଁଟାକି ସେଇଟା ବି ଦେଖାଉଛି। ଚାଲ ଭିତରଟା କାହିଁକି ଗୋଟେ ବାବାଙ୍କୁ ଆମେ ପଚାରିଲୁ, ପରମିସନ୍ ନେଇକି ଭିତରେ ଆମେ ଭିଡ଼ିଓଟା ବନଉଛୁ। ଆଉ ବିନା ପରମିସନ୍ରେ କରିବାଟା ବି ଭଲ ନାହିଁ। ସବୁ କିଛି ଏଠି ଲେଖା ହେଇଥିଲା, କେତେରୁ ଷ୍ଟାର୍ଟ ହେଇଥିଲା, କ'ଣ ଅଲେଖ ବାବା ଆମର କେବେ କ'ଣ କରିଥିଲେ, ସବୁ କିଛି ଏଇଟା ଇନଫର୍ମେସନ୍ ଅଛି, ଦେଖିଦିଅ।
ଠିକ୍ ଅଛି, ମନ୍ଦିରର ଭିତର କେମିତି ଲାଗୁଛି ଭିତରେ ବୁଲିଲେ ହିଁ ଜାଣିବ।
ସାରା ଓଡ଼ିଶାରେ ଯେତେ ମନ୍ଦିର, ସବୁଠୁ ମୁଖ୍ୟ ଯେ ମହିମା ଧର୍ମ ବା ମହିମା ଧର୍ମର ମୁଖ୍ୟ ମନ୍ଦିର ହେଉଛି ଯୋରନ୍ଦା ଗାଦି। ଏ ପ୍ରଭୁଙ୍କର ମୁଖ୍ୟ ମନ୍ଦିର ଏଇଟା, ବଡ଼ ମନ୍ଦିର।
ତ ଏଇଟା ଯେତେ ବି ଅଛି ସାରା ଓଡ଼ିଶାରେ, ଏଇଟା ହେଉଛି ଆମର ମହିମାରେ ବଡ଼ ମନ୍ଦିର ବୋଲି କୁହାଯାଏ ଏଇଟା। ଏଇଠି ତାଙ୍କର କ'ଣ ଶବ ମରଣ ଶରୀରକୁ ଏଇଠି ସ୍ଥାପନ କରାହେଇଛି।
ହଁ, ଏଠି ତାଙ୍କୁ କବର ଦିଆହେଇଛି।
କବର ଦିଆହେଇକି ମନ୍ଦିରଟା ବନା ହେଇଛି ଆଉ।
ମନ୍ଦିର ଦିଆହେଇଛି ଆଉ।
ଦେଖ ହେଲେ ଭଗବାନଙ୍କ ସହିତ ସମାନ କହିଲେ।
ଆମର ବାହାର ଦେଶରୁ ବି ଯୋଉ ଆସନ୍ତି ସବୁ, ଇଂଲଣ୍ଡ ଇଆଡ଼ୁ, ମାନେ ଫରେନର ବି ଆସିକି ଯାତ୍ରା ସମୟ ବୁଲିବାଲି ଯାଆନ୍ତି। ବହୁତ ଲୋକ ଆସନ୍ତି, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାନେ ଏଠି।
ଏଇଠି। ସେଇଟା ଦେଖୁଥିବ ସେ ବଡ଼ ଘଣ୍ଟିଟା।
ବଡ଼ ଘଣ୍ଟ ଦିଟା, ଏଠି ଗୋଟେ, ସେଠି ଗୋଟେ।
ଏଇଠି ଦେଖ, ଦିଟା ବଡ଼ ବଡ଼ ଘଣ୍ଟି ଏଠି ରଖାହେଇଛି। ଏଇଟା ଦିଟା ଯାକ। ତ ଚାରିପଟେ ଚାରି ଦ୍ୱାର।
ଚାରି ଦ୍ୱାର, ପ୍ରଥମ ଗୋଟେ, ଗୋଟେ।
ସବୁ ଗେଟ୍ କିନ୍ତୁ ବନ୍ଦ କରି ରଖାହେଇଛି। ସବୁ ଚାରିପଟେ ଦେଖୁଛ, ମେଘନାଦ ପାଚେରୀ ଭଳିଆ କରାହେଇଛି। କେହି ଭିତରକୁ ଆଲାଉ ବି କରିପାରେନି, ମାନେ ହାଇଟ୍ ବି ତାର ବହୁତ କିଛି ରଖା।
ସବୁ ଝାଡ଼ ଦୀପ ଲାଗେ ଏଠି, ଲାଗେ ସୁନା ରୂପା, ଯୋଉ ତାଙ୍କର ପ୍ରଭୁଙ୍କର ଯେତେ ସବୁ ଜିନିଷ ଅଛି, ଯାତ୍ରା ସମୟରେ ବାହାର ବାହାର କରାଯାଏ। ସବୁ ବାହାର ଦୂର ଦୂରାନ୍ତ ଦର୍ଶକ ମାନେ ସବୁ ଆସନ୍ତି, ଦେଖନ୍ତି, ବୁଲିବାଲିକି ଯାଆନ୍ତି। ମାନେ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଆମର ଜାତିସଂଘରେ ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ କମ୍ଭୀର ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ
ଜଗତ ଉଦ୍ଧାର ହଉ। ବାସ୍, ସେଇଆ ସେ।
ଭୋଇ ଜାତିରେ କନ୍ଧ, ଅନ୍ଧ ପୁଣି ଜାତିରେ କନ୍ଧ।
କନ୍ଧ।
ଜାଣିଥିବ ତ ଆଉ।
ତ ଦେଖୁଥିବ, ଏଇଟା ତାଙ୍କ ଶରୀରକୁ ଇଏ କରାହେଉଥିଲା, ଯୋଉଟା ଭିତରେ ଆଉ ଗୋଟେ ଦୀପ ଲାଗୁଛି, ସେ ଭିତରକୁ ଗେଟ୍କୁ ଯିବା ପାଇଁ ତାଙ୍କର।
ସେମିତି ନାହିଁ, କେବଳ ସେଇ ବାବା ମାନେ ଯିବେ, ସାଧୁ ସନ୍ଥ ମାନେ ଯିବେ। ଆଉ ଯିଏ ବାହାରୁ ଆସି ବାହାରେ ଏମିତି ଦେଖିକି ମନ୍ଦିର ଚାରିପଟ ବୁଲି ବାଲିକି ଯିବେ ଆଉ।
ବାସ୍।
ଆଉ ସେଠି ହେଉଛି ଭଜନ, ବାବା ମାନେ ଖଞ୍ଜଣି ଭଜନ କରନ୍ତି ସେଠି ତାଙ୍କର।
ଏଇଟା?
ଅଛି, ହଁ, ସେଠି।
ଏଇଠି।
ସନ୍ଧ୍ୟା ସକାଳେ ଭଜନ ସେଠି ହୁଏ, ଖଞ୍ଜଣି ଭଜନ ହୁଏ। ମହିମା ଧର୍ମର ସେ ଗୋଟେ ନୀତିକାନ୍ତି।
ଓହୋ, ଏଇଠି ଦେଖିଲ, ମଲ୍ଲିକ ଆମର କହିଲେ ଯେ ଚିନ୍ମୟ ସେ ତାଙ୍କ ଏରିଆ କଥା ସିଏ ଜାଣିବେ ନା, ଆମେ କେମିତି ଜାଣିବୁ? କିନ୍ତୁ ଦୀପଟା ଏଇଟା ଜଳିକି ରୁହେ ସଦାବେଳେ।
ମନ୍ଦିର ବିଷୟରେ କହିବାକୁ ଶୁଣିବ, କୋଉଠୁ ଆରମ୍ଭ ହେଲା, କୋଉଠୁ?
ହଁ, ଖାଲି ସର୍ଟ ସର୍ଟରେ ଟିକେ ଟିକେ ଅଳ୍ପ କିଛି।
କହିଲେ ସେ ଆମର ଆସନ୍ତି କନ୍ଧମାଳ, କେଉଁଝରରୁ, ବାହାରୁ ଏରିଆରୁ ଆସନ୍ତି, ଜାଣିନାହାନ୍ତି କି ଆକ୍ଚୁଆଲି ମନ୍ଦିର କ'ଣ, କେମିତି କ'ଣ।
ଆଚ୍ଛା, ଶୂନ୍ୟ ମନ୍ଦିର କୁହାଗଲା, ଶୂନ୍ୟ ପ୍ରଭୁ କୁହାଗଲା, ତା ଭିତରକୁ କାହାରିକି ଛଡ଼ାଗଲାନି। ଯେହେତୁ ବଡ଼ ପ୍ରଭୁଙ୍କର ମନ୍ଦିର ସିଦ୍ଧ ପବିତ୍ର ପୀଠକୁ, ଜାଗାକୁ ସିଦ୍ଧ ପବିତ୍ର କରିକି ବ୍ରହ୍ମାଣ୍ଡ ନିମିତ୍ତ ନୀତିକାନ୍ତି କରୁଛନ୍ତି ଚାରିଦିଗର ସାଧୁ ସନ୍ନ୍ୟାସୀ। ସେଥିପାଇଁ କାହାକୁ ତା ଭିତରକୁ ଯେ ବଡ଼ ପ୍ରଭୁଙ୍କର ଜାଗା, ସେଇ ବଡ଼ ପ୍ରଭୁ ଯେମିତି ଯୁଗେ ଯୁଗେ ଅବତାର ନେଇକି ଦେହ ଧରିକି, ଯେମିତି ଦଶରଥ ଘରେ ତ୍ରେତୟା ଯୁଗରେ ଜନ୍ମ ନେଲା, ଅସୁରଙ୍କୁ ତାରଣ କଲେ, ଯେମିତି ଯଶୋଦା ଘରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇ ଜନ୍ମ ଗ୍ରହଣ କଲା, ସେଇ ପ୍ରଭୁ ଶୂନ୍ୟ ପ୍ରଭୁଙ୍କର ଶୂନ୍ୟ ନିରାକାର ବଡ଼ ବଡ଼ ମହିମା ସ୍ୱାମୀ ସାଧୁ ସନ୍ନ୍ୟାସୀ ବେଶରେ ବାଡ଼ି ବୋଡ଼ା ସ୍ଥାପନ ଧର୍ମ ପ୍ରଚାର କଲେ ମହିମା ସ୍ୱାମୀ ନାଁ।
ମହିମା ସ୍ୱାମୀ ନିଜେ ଧର୍ମ
ମହିମା ସ୍ୱାମୀ ନିଜେ ଜଗଦୀଶ ପ୍ରଭୁ ମହିମା ସ୍ୱାମୀ ନାଁରେ ଧର୍ମ ସ୍ଥାପନ କଲେ। ସବୁବେଳେ ଆସିକି ଅନ୍ତର୍ଧାନ ହେଇଛନ୍ତି। ପ୍ରଭୁଙ୍କର ଆଜ୍ଞା ଅଛି, ସମାଧିରେ ଧର୍ମ ମନ୍ଦିର ଧର୍ମ ପ୍ରଚାର କର, ବ୍ରହ୍ମାଣ୍ଡରେ ମାଗିଥାଏ। ବାସ୍, ହରେ ମହିମା, ହରେ।